ତମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବନ୍ଧାକୋବି ପକଡ଼ି। ତ ଗୁଟେ ବନ୍ଧାକୋବିକେ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏବେ ଗୁଟେ ଗିନା ବେସନ ଦେଇଦେମା। 3 ଚାମଚ ଏଇଟା ଚାଉଳ ଗୁଣ୍ଡ ଦେଇଦେମା। 3 ଚାମଚ ମଇଦା ଦେଇଦେମା। ଦୁଇଟା ପିଆଜକେ ମୁଇଁ ପତଲା ପତଲା କରି କାଟି ନେଇଛେ, ଏଇଟା ବି ଦେଇଦେମା। ଏବେ 3ଟା କଞ୍ଚା ମିର୍ଚା ଆର୍ ଏଇଟା ଲିସିଙ୍ଗା ପତର, ଏଇଟା ବି ଦେଇଦେମା। 1 ଚାମଚ ଜୁଆଣି, ଏଟାକେ ହାତେ ଟିକେ ଏନ୍ତା ଘଷିକିରି ଦେବେ, ଏନ୍ତା କଲେ ଜୁଆଣିର ବଢ଼ିଆ ବାସ୍ନା ଆଏସି। ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା। ଗରମ ତେଲ 1 ଚାମଚ ଦେଇଦେମା। ଗରମ ତେଲ ଦେଲେ ଆମର ପକଡ଼ିଟା କୁରକୁରା ହେବା। ଏବେ ଏଇଟା ବେକିଂ ସୋଡ଼ା ଅଧା ଚାମଚ ଦେଇଦେମା ଆରୁ ଏଇଟାକେ ମିଶେଇଦେମା। ଅଳ୍ପ ଟିକେ ଟିକେ ପାଣି ଦେଇକରି ଏଇଟା ମିଶାମା, ବେଶୀ ପାରିକି ପାଣି ନି ଦେଇଦେବେ। ଆମକୁ ଟିକେ ମୋଟା ରଖବାର୍ ଅଛି, ବେଶୀ ପତଲା ହେଲେ ବି ପକଡ଼ିଟା ଭଲ୍ ନି ହୁଏ। ଏନ୍ତା ଟିକେ ଟିକେ ନେମା। ଏଇଟା ହେଇଗଲା, ଏତ୍କି ଏକା ରଖ୍ବେ। ଆମେ 10 ମିନିଟ୍ ଛାଡ଼ିଦେମା, ଢାବିଦେମା। ଏବେ ଚାଉଳ ଗୁଣ୍ଡ, ମଇଦା, ବେସନ ସବୁ ବନ୍ଧାକୋବିରେ ଭଲସେ ମିଶବା। ଏ 10 ମିନିଟ୍ ହେଇଗଲା। କଡ଼େଇ ଗୁଡ଼େଇ ମୁଇଁ ତେଲ ଗରମ କରିଦେଇଥିନି, ତ ତେଲ ବି ଆମର ଗରମ ହେଇଗଲା। ଏବେ ଆମେ ପକଡ଼ି ଛାନମା। ତ ହାତେ ଏନ୍ତା ଟିକେ ଟିକେ କରି ନେବେ ଆଉ ତେଲେ ଛାଡ଼ବେ। ତେଲଟା ଆମର ଗରମ ଥିବା, ଗରମ ଥିଲେ ଏକା ପକଡ଼ି କ୍ରିସ୍ପି ହେସି। ତ ସବୁ ପକଡ଼ି ଆମେ ଏବେ ଛାନିଦେମା। ବନ୍ଧାକୋବି ପକଡ଼ି ଆପଣମାନେ ଆରାମସେ ଘରେ କରିକି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଆମର ହେଇଗଲା, ଆମେ ବାହାର କରିଦେମା। ରେଡ଼ି ହେଇଗଲା ଆମର ବନ୍ଧାକୋବି ପକଡ଼ି। ଆପଣମାନେ ବି ଘରେ କରି କରି ଖାଉନ୍ ଆଉ ଘରର ସମସ୍ତଙ୍କୁ ଖାଇବାର୍ ଲାଗି ଦଉନ୍। ଆପଣମାନେ ଟମାଟୋ ସସ୍ରେ ବି ଖାଇପାରବେ, ଚାହାରେ ବି ଖାଇପାରବେ, ସନ୍ଧ୍ୟା ବେଲେ, ସକାଲେ ବି ଖାଇପାରବେ, ସନ୍ଧ୍ୟାରେ ବି ଖାଇପାରବେ। ଆପଣମାନଙ୍କୁ ଯେତେବେଲେ ଇଚ୍ଛା ସେତେବେଲେ ଖାଇପାରବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ପକଡ଼ି ମୁଇଁ ଭାଙ୍ଗିକିରି ଦେଖଉଛେଁ, କେତେ କ୍ରିସ୍ପି, କେତେ ବଢ଼ିଆ ହେଇଛି।